ବାତ୍ୟା ୟସ୍ର ପ୍ରଭାବ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଆମ୍ଭେ କହି ରଖୁଛୁ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ରୁଙ୍ଗୁରୁଙ୍ଗା ଗ୍ରାମର କଥା। ଏଠି ଗରିବ ଲୋକମାନଙ୍କ ସାହା ଭରସା ହୋଇଛନ୍ତି କିଛି ଯୁବକ। ସେମାନେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ନେବା ସହ ଲୋକମାନଙ୍କ ଖାଇବା ଏବଂ ମେଡିସିନ ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ବାତ୍ୟାରେ ଲୋକମାନେ ଘରୁ ବାହାରି ପାରୁନଥିଲା ବେଳେ ଏଭଳି କାମକୁ ଏହି ଗ୍ରାମ ସହ ଏହି ପଞ୍ଚାୟତର ବିଭିନ୍ନ ବର୍ଗର ଲୋକମାନେ ପ୍ରଶଂସା କରିଛନ୍ତି ଏବଂ ଏଭଳି କାମରେ ସନ୍ତୋଷ କୁମାର ବେହେରା, ଜୟପ୍ରକାଶ ଦେଓ, ଅଭିଷେକ ରାଉତ, ସନ୍ତୋଷ ଦେଓ, ସମୀରଞ୍ଜନ ବେହେରା, ଦିବ୍ୟରଞ୍ଜନ ବେହେରା, ପ୍ରଦୀପ ଦାସ କରି ବହୁତ ଖୁସି ଅନୁଭବ କରୁଥିବା ସନ୍ତୋଷ କୁମାର ବେହେରା କହିଛନ୍ତି। ଦାନଗଦିରୁ ଆମ ପ୍ରତିନିଧି ଅନିଲ କୁମାର ମଲ୍ଲିକଙ୍କ report, The Republic Odisha 24 News.